ଥାଳିରେ ଭାତ ଶୁଖିଗଲାଣି, କିନ୍ତୁ ଗରମ ଥିବାବେଳେ କେଉଁ ଗୋଟେ ଜୀବନ୍ତ ହାତ ତାକୁ ଖାଉଥିଲା। ଥାଳିରେ ଅଧାଖିଆ ଅବସ୍ଥାରେ ସେମିତି ଖାଦ୍ୟ ସବୁ ପଡ଼ିଛି। କାହା ଥାଳିରେ ଭାତ ଡାଲି ଗୋଳା ହୋଇଛି ତ କାହା ଥାଳିର ଭାତ ପୋଡ଼ି ପାଉଁଶ ହେଇଯାଇଛି। ପାଖରେ ପାମ୍ପଡ଼ ଆଉ ସାଲାଡ଼ ଥୁଆ ହୋଇଛି। ଆଉ କାହା ଥାଳି ପାଖରେ ଧଳା ଭାତଗୁଡ଼ା କଳା ପଡ଼ିଯାଇଛି। ହଁ ଆଜ୍ଞା, ଯେଉଁଠି ଜୀବନ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଏତେ ବଡ଼ ବିଲ୍ଡିଂଟା ନିଆଁ ଧାସରେ କଳା ପଡ଼ିଯାଇଛି, ସେଠି ଧଳା ଭାତ କଳା ନ ହୁଅନ୍ତା ବା କେମିତି? ମେସ୍ କ୍ୟାଣ୍ଟିନ୍ରେ ଟେବୁଲ ସାରା ଅଧା ଖିଆ ଥାଳି ସେମିତି ପଡ଼ି ରହିଛି। ପାଖରେ ଗଡ଼ୁଛି ଗ୍ଲାସ୍ ଆଉ ଚାମଚ। କିଏ ବୋଧେ ସିଧା କ୍ଲାସ୍ରୁ ଆସି ଗ୍ଲୋଭ୍ସ ଖୋଲିଦେଇ ଭୋକିଲା ପେଟରେ ଖାଉଥିଲା, କାରଣ ଥାଳି ପାଖରେ ଦୁଇପଟ ଗ୍ଲୋଭ୍ସ ବି ପଡ଼ିଛି। କିଏ ବିଚରା ଗଣ୍ଡେ ଶାନ୍ତିରେ ଖାଇ ବି ପାରିଲାନି। ଏ ମୃତ୍ୟୁ ମଧ୍ୟାହ୍ନ ଭୋଜନ କରୁଥିବା ଡାକ୍ତରୀ ଛାତ୍ରଙ୍କ ପେଟରୁ ଦାନା ଛଡ଼ାଇ ନେଇ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା ଆଉ ରକ୍ତାକ୍ତ କରି ଥାଳି ପାଖରୁ ଉଠେଇଦେଲା। ଏମିତି ସବୁ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଦେହ ଶୀତେଇ ଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା କେବଳ ଯାତ୍ରୀ, ପାଇଲଟ ଓ ବିମାନ କ୍ରିଉ ସଦସ୍ୟଙ୍କ ଜୀବନ ନେଇଛି ତା ନୁହେଁ, ବରଂ ଯେଉଁ ମେଡିକାଲ କଲେଜ ବିଲ୍ଡିଂରେ ମାଡ଼ ହୋଇଥିଲା, ସେଠାକାର 3 ଜଣ ଛାତ୍ରଙ୍କ ସମେତ 5 ଜଣଙ୍କ ଜୀବନ ନେଇଛି। ମୃତ୍ୟୁ ଯେ କେତେବେଳେ କେଉଁ ରୂପରେ ଆସିବ, ସେ କଥା କେହି କହିପାରିବେନି, ଯାହାର ଅନ୍ୟତମ ଉଦାହରଣ ଅହମ୍ମଦାବାଦ ବିମାନ ଦୁର୍ଘଟଣା। କିନ୍ତୁ ବିମାନ ବନ୍ଦର ପାଖରେ ଥିବା ମେଡିକାଲ କଲେଜର ଛାତ୍ର କ'ଣ ଜାଣିଥିଲେ ଆକାଶରୁ ଏମିତି ମୃତ୍ୟୁ ଖସିବ ଆଉ ଖାଉଥିବା ସମୟରେ ମେସ୍ରେ ହିଁ ସେମାନଙ୍କ ଜୀବନ ଚାଲିଯିବ? ଗୁରୁବାର ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନକୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ବୋଇଂ ବିମାନ। କିଛି ମିନିଟ୍ ପରେ ଯାହା ଘଟିଥିଲା, ତାହା ଥିଲା ଅବିଶ୍ୱସନୀୟ। ଉପରକୁ ଉଠିବା ବଦଳରେ ବିମାନ ଖସିଥିଲା ତଳକୁ ଆଉ ସରକାରୀ ବିଜେ ମେଡିକାଲରେ ଯାଇ ଶକ୍ତ ଭାବରେ ମାଡ଼ ହୋଇଥିଲା। ଯେଉଁଠି ଥିଲା ହଷ୍ଟେଲ ମେସ୍, ସେଠି ବିମାନର ସମ୍ପୂର୍ଣ୍ଣ ଭାଗ ପଶି ଯାଇଥିଲା ଭିତରକୁ। ମେସ୍ରେ ଏଠି ସେଠି ପଡ଼ିଛି ଖାଦ୍ୟ ଆଉ ଥାଳି। ଖାଇବାକୁ ବସିଥିବା ମେଡିକାଲ ଛାତ୍ର ହୁଏତ ଜାଣିନଥିବେ କ୍ଷଣିକରେ ଏମିତି କିଛି ଘଟିଯିବ ବୋଲି, ଯେଉଁଥିରେ କାହାର ପ୍ରାଣ ଚାଲିଯିବ ତ ପୁଣି କିଏ ଗମ୍ଭୀର ଭାବରେ ଆହତ ହେବ। କିଛି ଛାତ୍ର ହଷ୍ଟେଲରୁ ଡେଇଁ ଜୀବନ ବଞ୍ଚାଇ ପାରିଛନ୍ତି ଓ ଦୁର୍ଘଟଣାରେ ମେଡିକାଲ କଲେଜର 60ରୁ ଅଧିକ ଛାତ୍ର ଓ କର୍ମଚାରୀ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ବିମାନ ମାଡ଼ ଯୋଗୁଁ ମେଡିକାଲ କଲେଜ ଭାରି କ୍ଷତି ସହିବା ସହ ଭୟର ବାତାବରଣ ଭିତରେ ଛାତ୍ରଛାତ୍ରୀ ହଷ୍ଟେଲ ଓ କଲେଜ ଛାଡ଼ି ଘରକୁ ଚାଲିଯାଉଛନ୍ତି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଦେଖିବା ଲୋକର ଲୋମମୂଳ ଟାଙ୍କୁରି ଉଠୁଛି। Bureau report, Odisha Bhaskar.